ହାଏ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ନୂଆ ବ୍ଲଗ୍ ଭିଡ଼ିଓରେ। ବହୁତ ଦିନ ହେଇଯାଇଥିଲା ମୋର ବ୍ଲଗ୍ ଆସିନଥିଲା ଆଉ ବାହାରୁ ବି କେଉଁଠି ଯାଇ ହେଉନଥିଲା। ଏଇ ବର୍ଷ ପ୍ରଥମ ଥର ହାଇଦ୍ରାବାଦରେ ଶିବଯାତ୍ରା ଯାଉଛି ଆଉ ମେଳା କେମିତି ରହିବ ଯାଇକି ଦେଖିବା। ଆଉ ଆମ ଭାଇ ଜଣେ ଅଛନ୍ତି, ଆମ ଓଡ଼ିଆ ଭାଇ, ତାଙ୍କର ସହିତ ଆମେ ପ୍ଲାନ୍ କରିଥିଲୁ, ବହୁତ ଆଗରୁ ପ୍ଲାନ୍ କରିଥିଲୁ କୁଆଡ଼େ ବୁଲିବାକୁ ଯିବା ବୋଲି। ଗୋଲକୋଣ୍ଡା ଯିବାର ପ୍ଲାନ୍ ଥିଲା, କିନ୍ତୁ ଏ ମଝିରେ ଯିବାର ଥିଲା, କିନ୍ତୁ ଯାଇ ହେଲାନି। ଏମିତିରେ ଆମର ସିଫ୍ଟ ୱାଇଜ୍ ଡ୍ୟୁଟି ହେଉଛି, ତେଣୁ ଆମର ଯେଉଁ ଟାଇମ୍ରେ ସୁବିଧା ହେଉଛି ସେ ଟାଇମ୍ରେ ଯିବାକୁ ପ୍ଲାନ୍ କରିଛୁ। ଯିବାକୁ ଯଦି ହେବ ତାହେଲେ ଯିବୁ। ଏବେ ଆମେ ଯାଇକି ଦେଖିବା ମହେଶ୍ୱରମ। ବସ୍ ଗୋଟେ ମିଳିଲା, ଏଇନେ ବସ୍ରେ ଆସିଲୁ। ଭାଇ, ଲୋକାଲ୍ ଅଟୋ ଯାକ ପଚାରିଲେ କହୁଛନ୍ତି କି 250, କିନ୍ତୁ ଏ RTC ବସ୍ରେ ଆସିଲେ ତିନି ଜଣଙ୍କର ଟିକଟ୍ 105 ଟଙ୍କାରେ ହେଇଯାଉଛି। ଓଡ଼ିଶାରେ ତ ବହୁତ ବର୍ଷ ଦେଖିଲୁ, ହାଇଦ୍ରାବାଦରେ ଏବେ ଏନ୍ଜୟ କରିବା। ଆଉ ସେପଟେ ଆମ ସାଙ୍ଗ ଜଣେ ଅଛି, ଆମ ଅଙ୍ଗଦ, ସେ ବୋଧେ ଶୋଇଦେଉଛି।
ନାଇଟ୍ ସିଫ୍ଟରୁ ଆସିଛି।
ନାଇଟ୍ ସିଫ୍ଟ, ଆମର ତିନି ଜଣଙ୍କର ନାଇଟ୍ ସିଫ୍ଟ ଥିଲା।
କାହାର ବି ଆସିବାର ପ୍ଲାନ୍ ହିଁ ନଥିଲା।
ପ୍ଲାନ୍ ନଥିଲା କାହାର ଆସିବାର, ତଥାପି ଯିବା। ଶିବଯାତ୍ରା ହାଇଦ୍ରାବାଦରେ କେମିତି ହେଉଛି ଯାଇକି ନହେଲେ ବଡ଼େ ବଡ଼େ ପୂଜା ପୂଜି କରିବା ଆଉ ମେଳା ସେମିତି ବୁଲିକି ଆସିବା। ଦେଖିପାରୁଥିବେ ଯେଉଁ ପ୍ରକାର ଗାଡ଼ି ଘୋଡ଼ା ଭିଡ଼। ଆଉ ମନ୍ଦିର ଫ୍ରଣ୍ଟରେ ଆସିକି ପହଞ୍ଚିଗଲୁ। ନଡ଼ିଆ ସପରେ ଆମେ ପଳା ଆସିଲୁ ଏଇଠି। ଆଣ୍ଟି, ଏନ୍ତା మూడుకి 150। ଭାଇ, ଆମର କେସ୍ ନଥିବାକୁ ଏପଟେ ଅନଲାଇନ୍ ନ ହେବାକୁ। ନଡ଼ିଆ ଦୀପ କିଣିବା ସରିଲା। ଇଆଡ଼େ ଦେଖାରେ ଭାଇ, କହିଲେ ବିଶ୍ୱାସ କରିବନି, ଦୀପ, କର୍ପୂର, ମାଚିସ୍ ଏ ତିନିଟା ମାତ୍ର 100 ଟଙ୍କା। ଆମ ଓଡ଼ିଶାରେ କେତେ ଟଙ୍କାରେ ମିଳିବ କୁହନ୍ତୁ ତ? ଏଠି ନଡ଼ିଆ ବାଡ଼ଉଛନ୍ତି। ତ ଆମେ ଯିବା ସେପଟେ। ବାଉଁଶ ସହିତ ଯେଉଁ ପ୍ରକାର ଗେଟ୍ ବନା ହେଇଛି ଦେଖନ୍ତୁ ଭାଇ, ଏତେ ବୁଲିବ କିଏ? ଏପଟରେ ଆମ ଅଙ୍ଗଦ ଲୁଇଁକି ପଳେଇଲେଣି। ତ ଦେଖ ଦେଖନ୍ତୁ ଦେଖନ୍ତୁ, ଚୋରଟା କେମିତି ଯାଉଛି। ମନ୍ଦିରର ଦୃଶ୍ୟ ଦେଖାଯାଉଛି, ମୁଁ ପାଖରେ ଯାଇକି ଦେଖାଉଛି, ଭିଡ଼ରେ ରୁହ। ରାତିରେ ବହୁତ ଭିଡ଼ ହେବ ଯାହା ଲାଗୁଛି, ହଁ ନା ନାଇଁ? ଯେଉଁମାନେ ଦର୍ଶନ କରିକି ଆସୁଛନ୍ତି ତାଙ୍କେ ମନେ ବୋଧେ ତଳଟା ଆସୁଛନ୍ତି। ଏପଟେ ଏମିତି ଅଛି। ମନ୍ଦିର ଦ୍ୱାର ପାଖରେ ଆସିକି ପହଞ୍ଚି ଗଲୁଣି। ଭିଡ଼ ଦେଖନ୍ତୁ, ଯେଉଁ ପ୍ରକାର ଭିଡ଼ ଭଗବାନଙ୍କ ଦର୍ଶନ କରିବା ପାଇଁ। ମହାକାଳରେ ଯାଇଥିଲୁ, ସେଠି ନଡ଼ିଆ ଭିତରେ ବାଡ଼େଇବାକୁ ଦେଲେନି, ବାହାରେ ଯାଇକି ବାଡ଼େଇଲୁ। ଆଠ ତ ସେଟା ସାନ ମନ୍ଦିର। ଉପରେ ଦେଖିପାରୁଥିବେ ଏଇଭଳିଆ ଡିଜାଇନ୍ କରାହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆମେ କେତେବେଳେ ପହଞ୍ଚିବୁ ଭଗବାନଙ୍କ ପାଖରେ? 30 ମିନିଟ୍ରୁ ଉପରେ ଲାଗିଯିବ। ଚାଲେ, ନହେଲେ ଆମର ଲେଟ୍ ହେବ। ସେ ପଳେଇଲାଣି, ଅଙ୍ଗଦ ଆଗରେ ପଳେଇଲା। ତ ଏଠି ଅନେଇକି ଅଛୁ। ହି ସୁକୁନ ଦୁଇ ଜଣ କି ଭାଇ ଚାଲିଛି ସେପଟେ। ଆଉ ନଡ଼ିଆ ବାଡ଼େଇ ହେଲାନି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏତେ ବହୁତ କଷ୍ଟ ହେଇଗଲା। ଚାରିପଟେ ପାଣି ଅଛି, ମଝିରେ ଭଗବାନ ଅଛନ୍ତି। ଭାଇ ଦୁଇ ଜଣ ନଡ଼ିଆ ବାଡ଼େଇକି ପଳା ଆସିଲେ। ମୁଁ ଯିବି, ନଡ଼ିଆ ବାଡ଼େଇବି ଆଉ ଦୀପ ଲଗେଇବା, ପୂଜା କରିକି ଏ 16ଟା ମନ୍ଦିର ସବୁ ବୁଲି ବୁଲିକି ଦର୍ଶନ କରିବା।
10,000 తండ్రి, 10,000 సన్యాసులు తల్లి।
ଭାଇ, ଦୀପ ଲଗେଇବା କେତେ କଷ୍ଟ ହେଇଯାଉଛି ଲଗେଇ। ରେ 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 ରେ, ଲିଭିବ ରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦୀପ ଲଗେଇବାଟା ଏତେ କଷ୍ଟ ହେଇଯାଉଥିଲା ଯେ ଲାଇଫରେ କେବେ ଦୀପ ଲଗେଇନି, ଫାଷ୍ଟ ଟାଇମ୍ ଲଗାଉଛି ଆଜି। ତ ଚାଲ ଏବେ ମନ୍ଦିର ବୁଲିବା। ଆଉ ରହିଲା ଗୋଟିଏ ମନ୍ଦିର ଦର୍ଶନ, ଦୁଇଟା ନା କେତେଟା ଦର୍ଶନ ହେଇଛି, ଆଉ 16ଟା ଭିତରୁ ଆଉ ରହିଲା 14ଟା। ଭୟଙ୍କର ଗହଳି, ଛୋଟ କଥା ମନେ ପଡ଼ୁଛି। ଏଇଠି ବାଡ଼ିଥିଲେ ବି ହେଇଥାନ୍ତା ରେ, ଆମେ ସେପଟେ ଗଲୁ। ନଡ଼ିଆ ଏଇଠି ବାଡ଼ିଥିଲେ ବି ହେଇଥାନ୍ତା ରେ। ଏଇଟା ହେଲା 2 ନମ୍ବର ମନ୍ଦିର, ଏଭଳିଆ ଅଛି। ଏଇଟା ଗୋଟେ ମନ୍ଦିର। କି ଗଲାଣି ଆଉ ବସିଛନ୍ତି ଏଠି, ଥକି ଗଲେଣି। ଚାଲ ଯିବା, ଚାଲ। 4 ନମ୍ବର ମନ୍ଦିର। ଆମର ଅଙ୍କଲ ଦେଖିପାରୁଥିବେ, ସେଇଠି ଅଛି ଭିତରକୁ। 5 ନମ୍ବର ମନ୍ଦିର। ଏଇଟା ରହିଲା ଭାଇ 6 ନମ୍ବର ମନ୍ଦିର। ଏଇଟା ରହିଲା ଭାଇ 7 ନମ୍ବର ମନ୍ଦିର। ମାନେ ଆମର ଫଟୋ ଉଠେଇ ଉଠେଇ କେତେ ସମୟ ହେଇଗଲା। ଭାଇ ମାନେ ଯେମିତି ହସୁଛନ୍ତି ଆମ ଭାଇ, କିଛି ଜଣା ପଡ଼ୁନି କାହିଁକି ହସୁଛନ୍ତି କି। ଦେଖନ୍ତୁ। ଫାଇନାଲ ସାଙ୍ଗମାନେ, ଆମେ 8 ନମ୍ବର ମନ୍ଦିରକୁ ପଳେଇ ଆସିଛୁ। 8ଟା ମନ୍ଦିର ଏବେ ଦର୍ଶନ କରିବାଟା ସରିଲା, ଆଉ ବାକି ରହିଲା ଭାଇ 8ଟା ମନ୍ଦିର। ଟୋଟାଲ 16ଟା ମନ୍ଦିର ନା। 9 ନମ୍ବର ମନ୍ଦିର ଆମେ ପହଞ୍ଚି ଯାଇଛୁ। ତ ଚାଲ ଦର୍ଶନ କରିବା, ଯିବା ଶୀଘ୍ର ଭାଇ। 10 ନମ୍ବର, 10 ନମ୍ବର ମନ୍ଦିର ଏଇଟା ରହିଲା। 11 ନମ୍ବର ମନ୍ଦିର। ଏବେ ଆମେ ପହଞ୍ଚିବୁ 12 ନମ୍ବର ମନ୍ଦିର। ଏଇଟା ହେଉଛି 13 ନମ୍ବର ମନ୍ଦିର, କମ୍ପ୍ଲିଟ୍ ହେଲା। ଏଇଠି ଆସି ପହଞ୍ଚିଗଲୁ ସାଙ୍ଗମାନେ 14 ନମ୍ବର ମନ୍ଦିରରେ। ଏଇଠି ଆସିକି ପହଞ୍ଚିଗଲୁ ସାଙ୍ଗମାନେ 15 ନମ୍ବର ମନ୍ଦିରରେ। ଚାଲ, ଆଉ ଲାଷ୍ଟ ରହିଲା, ସେଠି ଦର୍ଶନ କଲା ପରେ ସରିଲା।
ଆଉ ନାହିଁ।
ଆଉ ନାହିଁ ଭାଇ, ପ୍ରାଣ ନାହିଁ।
ଭୋକରେ ପ୍ରାଣ ଯାଉଛି।
ବକ କି ବକ ଭାଇ, ବହୁତ ଭୋକ ଲାଗିଲାଣି। ପହଞ୍ଚିଗଲୁ ସାଙ୍ଗମାନେ ଲାଷ୍ଟ ମନ୍ଦିର, ଯେଉଁଟାକି 16 ନମ୍ବର ମନ୍ଦିର। ଫାଇନାଲି ସାଙ୍ଗମାନେ, ଆମର ଦର୍ଶନ ସରିଗଲା। ଏବେ ବି ଲୋକମାନେ କେମିତି ଗହଳି ଅଛନ୍ତି ଦେଖାଉଛି, ଦେଖନ୍ତୁ। ଏବେ ଆମର ଦର୍ଶନ ସରିଲା। ଦର୍ଶନ ସରୁ ସରୁ ଆମର କେତେ 2 ଘଣ୍ଟା, 2 ଘଣ୍ଟା 30 ମିନିଟ୍ ହେଇଗଲା। ସାଙ୍ଗମାନେ ଭଳିଆ ଆସିଲେ। మావాడు చిన్న ఇప్పుడు వస్తానా? మేము రెండింటికి వచ్చాం. లాస్ట్ మనం దర్శనం అయిందిరా బాబు. 16.
నువ్వు ఏమది బాయ్ ఇద్దరు వచ్చిందా?
ఆ, ముగ్గురు వచ్చాం, ఏడు నేను.
ఏంది బ్లాగ్ తీస్తున్నావు?
బ్లాగే. సరే మరి ଏଠୁ ଭୋଗ ନେଇକି ଯାଉ ବୋଲି ଭାବୁଥିଲୁ, ଆମ ପାଖରେ କ୍ୟାସ୍ ନାହିଁ, ସେଇଠି ଫୋନ୍ ପେ ହେବ ନାହିଁ, କ'ଣ କରିବା? ଭୋଗ ବି ନେବା ନାହିଁ, ଆଉ ଏମିତି ଯିବାକୁ ପଡ଼ିବ। ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ଆମର ଦର୍ଶନ ସରିଯାଇଛି। ବହୁତ ଖୁସି ଲାଗିଲା ଏଇଠି ଆସିକି ଭଗବାନଙ୍କୁ ଦର୍ଶନ କଲୁ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।